କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ନାଚିବାରେ, ତ ଆଉ କିଏ ପୁଣି ବଣଭୋଜି କରିବାରେ। ଜଙ୍ଗଲ ପାହାଡ଼ ଘେରା ଗଦଗଦା ଜଳପ୍ରପାତକୁ ଉପଭୋଗ କରିବାକୁ କିଏ ବା ହାତଛଡ଼ା କରିବ? ଘଞ୍ଚ ଓ ସବୁଜ ଜଙ୍ଗଲର ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦରେ ଉଲ୍ଲସିତ ସମସ୍ତ ପର୍ଯ୍ୟଟକ। ଶୀତଦିନେ ଏହି କୁହୁଡ଼ି ଭରା ଦୃଶ୍ୟ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହି ମନଲୋଭା ଦୃଶ୍ୟ ନିକଟରେ ସେଲ୍ଫି ଉଠାଇବାକୁ କେହି ଭୁଲୁନାହାନ୍ତି। ଏହି ପାତାଳେଶ୍ୱର ମନ୍ଦିରର ଉତ୍ପତ୍ତି କାହିଁ କେବେଠୁ, ତେଣୁ ବର୍ଷ ତମାମ ଏଠାରେ ଭିଡ଼ ଜମୁଛି। ତା ସହିତ ବଣଭୋଜିର ମଜା ସହିତ ନାଚ ଗୀତର ଆସର ଜମିଛି। ହେଲେ ନା ଏଠାରେ ପାନୀୟ ଜଳର ବ୍ୟବସ୍ଥା ଅଛି ନା ଶୌଚାଳୟର। ତେଣୁ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏହାର ଉନ୍ନତିକରଣ ହେଲେ ଆହୁରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ପ୍ରାକୃତିକ ଦୃଶ୍ୟ ପୂର୍ଣ୍ଣ ଅଛି, ତା ସହିତ ଆଧ୍ୟାତ୍ମିକ ପୁରା ଇଏ ଅଛି, ଏନଭାରମେଣ୍ଟ ଅଛି, ବହୁତ ଭଲ ଲାଗୁଛି। ହଁ, ବହୁତ ସାରା ଜିନିଷର ଡେଭଲପମେଣ୍ଟ ଦରକାର ଏଇଠି। ଆଉ ବେଶୀ ତ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି, କାହିଁକି ନା ୱାସରୁମ୍ ନାହିଁ, ବାହାରେ ହିଁ ଇଏ କରିବାକୁ ପଡୁଛି। ଆଉ ବହୁତ ସାରା ଜିନିଷ, ଟିକେ ପିଇବା ପାଣିର ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଆଉ ନୂଆ ବର୍ଷର welcome କରିବା ପାଇଁ ଆମେ ପ୍ରତିବର୍ଷ ଗୋଟେ ନୂଆ ବଣଭୋଜି କରିଥାଉ। ଆମେ ମାନେ ଗତ 15-20 ମାସେ ଖଣ୍ଡେ ହେବ ଆମେ ଗୋଟେ ଯୋଜନା କରିଥିଲୁ ଯେ ଆମେ ଚାଟିକୁଣା ଯାଇ ପାତାଳେଶ୍ୱର ମନ୍ଦିର ଦର୍ଶନ କରି।
ସେପଟେ ମନକୁ ଛୁଇଁଲା ଭଳି ପର୍ଯ୍ୟଟନ ସ୍ଥଳୀ ହେଉଛି କୋରାପୁଟର ଗଲିଗବ୍ଦର। ଝରଣାର କୁଳୁକୁଳୁ ନାଦ, ତା ସାଙ୍ଗକୁ ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ସତେ ଯେମିତି ପର୍ଯ୍ୟଟକଙ୍କୁ ଟାଣି ଆଣୁଛି କୋରାପୁଟ ପଟାଙ୍ଗୀ ବ୍ଲକରେ ଥିବା ଗଲିଗବ୍ଦରକୁ। ସେଥିପାଇଁ ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼। ଫଟୋ ଉଠାଇବା ସହିତ ପ୍ରକୃତିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ହେଲେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ କୌଣସି ପ୍ରକାର ସୁବିଧା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ଅନ୍ୟପକ୍ଷରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଯାତ୍ରୀଙ୍କ ସୁବିଧା ନିମନ୍ତେ 1 କୋଟି ଟଙ୍କା ବ୍ୟୟରେ ବହୁ ପଦକ୍ଷେପ ନିଆଯାଉଥିବା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ବହୁତ ଦିନରୁ ଶୁଣିଥିଲି ଗୋଟେ ଭଲ ଜାଗାଟା ଆମର ଏଇ ଜାଗାଟା ବୋଲିକି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆସିଲା ପରେ ଦେଖୁଛି କି ଏତେ ବଢ଼ିଆ ମାନେ ନେଚର୍ ମାନେ ଅଛି। ଆଉ ଏଇ ଜାଗାଟା ଟିକେ ଡେଭଲପ୍ ଦରକାର, ଯେଉଁଟାକି ଆମର ସେଫ୍ଟି ପାଇଁ। ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଯାହା ଆମେ ଯେଉଁ ଶୁଣିବାକୁ ପାଇଥିଲୁ, ଆଜି ବି ଦେଖିଛୁ ବହୁତ ଗାଡ଼ି ଆସିଛି।
ଚାରିପାର୍ଶ୍ୱର ସିନେରୀ ବହୁତ ବଢ଼ିଆ ଅଛି, ଝରଣା, ନଦୀ ଝରଣା ବହୁତ ବଢ଼ିଆ ଅଛି। କିନ୍ତୁ ଲୋକ ବି ଆସୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ପ୍ରତି ଟିକେ ସଚେତନ ହୁଅନ୍ତା କି ଦେଖନ୍ତା କି ହଁ, ଏମିତି ଏମିତି ପର୍ଯ୍ୟଟନ ସ୍ଥଳ ଆମର କୋଉଠି ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, କାରଣ ଆମକୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରାଜସ୍ୱ ଆସନ୍ତା, ପ୍ଲସ୍ ଲୋକ ବି ପର୍ଯ୍ୟଟନ ବି ବହୁତ ଆସନ୍ତି ଏଠିକି।
ବିକାଶ ପାଇଁ ଆମେ କୋଟିଏ ଟଙ୍କା ଖର୍ଚ୍ଚ କରି ସେଇଠି ପାର୍କିଂ ପ୍ଲେସ୍ କରିଛୁ, ଆଉ ଟଏଲେଟ୍ କମ୍ପ୍ଲେକ୍ସ କରିଛୁ, ପିକନିକ୍ ପିଣ୍ଡି କରିଛୁ, ଆଉ ତାପରେ ସିଟିଂ ବେଞ୍ଚ ଗୁଡ଼ାକ କରିଛୁ। ଆଗକୁ କିଛି ଗୋଟେ ରେଷ୍ଟ ସେଟ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।